ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀମାନେ ମାନ୍ୟବର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି ଅନୁଯାୟୀ ସେମାନେ ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 11 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସରକାର ସେମାନଙ୍କର ଚାକିରିରେ ନିୟମିତ କରୁନାହାନ୍ତି ଓ ସେମାନଙ୍କୁ ମାସିକ ବେତନ 4760 ଟଙ୍କା ଦିଆଯାଉଛି। ଭାରତ ସରକାରଙ୍କ ଭିନ୍ନକ୍ଷମ ଆଇନ ଅନୁଯାୟୀ 6 ବର୍ଷରେ ନିୟମିତ କରିବା ପରିବର୍ତ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ସେମାନଙ୍କୁ ଗୋଟେ ଦିନ ଛଟେଇ ନିୟମରୁ ବଞ୍ଚିତ କରୁଛନ୍ତି। ତେଣୁ ସେମାନେ ଦାବି ରଖିଛନ୍ତି କି ଆମ ଚାକିରିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ନିୟମିତ କରାଯାଉ, ସରକାରୀ ନିୟମ ଅନୁଯାୟୀ ଦରମା ବୃଦ୍ଧି କରାଯାଉ, ପ୍ରତିବର୍ଷର ଛଟେଇକୁ ଉଚ୍ଛେଦ କରାଯାଉ। ସଂଘର ସଭାପତି ସତ୍ୟନାରାୟଣ ନନ୍ଦଙ୍କ ସମେତ ଦୁଃଖବନ୍ଧୁ ମହାରଣା, ଅନୁଜ କୁମାର ମହାନ୍ତି, କିରଣ କୁମାର ପଣ୍ଡା ଏବଂ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।